ଖରାଦିନେ ତରଭୁଜ ଖାଉଛନ୍ତି ତ ସାବଧାନ, ଆପଣଙ୍କର ଗୋଟିଏ ଛୋଟ ଭୁଲ ଏହି ଅମୃତକୁ ବିଷ କରିଦେଇପାରେ। ଜାଣନ୍ତୁ କେମିତି? ଗରମରୁ ଆରାମ ଦେଉଥିବା ତରଭୁଜ ଯଦି ରାତିରେ ଖାଉଛନ୍ତି ତେବେ ଆଜିଠୁ ବନ୍ଦ କରନ୍ତୁ। ଏହା ଆପଣଙ୍କ ପାଚନ ଶକ୍ତି କମାଇବା ସହ ପେଟରେ ଗ୍ୟାସ୍ ଓ ଏସିଡିଟି ସୃଷ୍ଟି କରେ। ଆଉ ବାରମ୍ବାର ବାଥରୁମ୍ ଯୋଗୁଁ ଆପଣଙ୍କୁ ନିଦ ବି ଖରାପ ହୋଇପାରେ। ତେବେ ତରଭୁଜ ଖାଇବାର ସବୁଠୁ ଭଲ ସମୟ ହେଉଛି ଦିନ, ବିଶେଷ କରି ମଧ୍ୟାହ୍ନ ସମୟ। ହେଲେ କିଛି ନିୟମ ମାନିବାକୁ ପଡ଼ିବ। ପ୍ରଥମ ନିୟମ, ତରଭୁଜକୁ କାଟି ସଙ୍ଗେ ସଙ୍ଗେ ଖାଆନ୍ତୁ। ବାସି କିମ୍ବା ଫ୍ରିଜରେ ବହୁ ସମୟ ଧରି ରଖାଯାଇଥିବା ତରଭୁଜକୁ ଖାଆନ୍ତୁ ନାହିଁ। ନିୟମ 2, ଖାଇବା ପରେ ପରେ ପାଣି ପିଇବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ପେଟ ଖରାପ ହୋଇପାରେ। ନିୟମ 3, ଯଦି ଆପଣଙ୍କୁ ଡାଇବେଟିସ୍ ଅଛି ତେବେ ଅଳ୍ପ ମାତ୍ରାରେ ତରଭୁଜ ଖାଆନ୍ତୁ। ନିୟମ ନମ୍ବର 4, ଅତ୍ୟଧିକ ଥଣ୍ଡା ତରଭୁଜ ଖାଇଲେ ଗଳା ଖରାପ ହୋଇପାରେ। ଆଉ ନିୟମ ନମ୍ବର 5, ସବୁବେଳେ ସଫା ଏବଂ ଘରେ କଟା ହୋଇଥିବା ତରଭୁଜ ଖାଆନ୍ତୁ, ରାସ୍ତା କଡ଼ରୁ ନୁହେଁ। ଏହି ନିୟମଗୁଡ଼ିକ ମାନନ୍ତୁ ଆଉ ଖରାଦିନେ ତରଭୁଜର ସ୍ୱାଦ ସହିତ ସ୍ୱାସ୍ଥ୍ୟର ବି ଲାଭ ଉଠାନ୍ତୁ। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଦେଖୁଥାନ୍ତୁ ଅର୍ଗସ୍ ଡିଜିଟାଲ।